ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ଆଜିର ବ୍ଲଗ୍ ମୋର ଷ୍ଟାର୍ଟ ହେଉଛି ଆଜି ଦ୍ୱିପହରୁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 2ଟା। ଆଜି ରୋଷେଇବାସ ଶେଷ କରିଲା ପର୍ଯ୍ୟନ୍ତ ମୋତେ ଜମା ବି ସମୟ ନଥିଲା ମାନେ ବ୍ଲଗ୍ କରିବା ପାଇଁକା। ଆଜି ବହୁତ ସାରା କାମ ଥିଲା। ଆଉ ତ ଏଇଟା କାମ ଦାମ ଶେଷ କରି ସମସ୍ତେ ଖାଇସାରିଲେଣି, ଝିଅ ଖାଇକି ଶୋଇପଡ଼ିଲାଣି। ତ ଆମେ ଦୁଇ ଜଣ ଯାକ ଏଠି ବସିଲୁ ଖାଇବା ପାଇଁକା। ତ ଆଜି ସଣ୍ଡେ ଯେହେତୁ, ତ ଘରେ ହେଇଥିଲା ଚିକେନ୍। ଆଉ ତାପରେ ନେଇ ଆସିଲୁ ଦୁଇ ଜଣ ଯାକ ଖାଇବା ପାଇଁକା। ତ ସେ ଆଜ୍ ୟୁଜୁଆଲ୍ ତାଙ୍କର ଖାଇବା ବେଳେ ନିହାତି ଫୋନ୍ଟା ଦରକାର ଟିକେ ଦେଖିବା ପାଇଁକା। ତ ଫୋନ୍ ନହେଲେ ତ ଖାଇବା ଅସମ୍ଭବ। ତ ସେଇଠି ଲଗେଇଲେଣି ଫିଲ୍ମ। ତ ଖାଇବା ସମୟ ତକ ଆମ ଦୁଇ ଜଣ ଯାକର ଟିକେ ଲାଗିଥାଏ ଫିଲ୍ମ ଦେଖୁ। ଫିଲ୍ମ ଦେଖି ସାରିଲା ପରେ, ଫିଲ୍ମ ଦେଖା ମାନେ ଆରମ୍ଭ ହେବ, ଆମର ଖିଆ ଆରମ୍ଭ ହେବ। ସେଇଟା ଗୋଟେ ଅଭ୍ୟାସରେ ପରିଣତ ଏବେ ହେଇଗଲାଣି କହିଲା ଭଳିଆ। ଆଉ ତା ସହିତ ମୋର ଏଠି ଟିକେ ଦହି, କାକୁଡ଼ି, ପିଆଜ ଟିକେ ସାଲାଡ଼ ନେଇଯାଇଛି। ତ ତାଙ୍କର ଆଉ ଚିକେନ୍ ଟିକେ ହେଇଗଲା, ତାଙ୍କର ଆଉ କିଛି ଦରକାର ନାହିଁ, ସେ ବାସ୍ ତାଙ୍କର ସେଇଥିରେ ଗାଡ଼ି ଚାଲିବ। ଆଉ ମୋର ଟିକେ ସାଇଡ଼୍ ଆଇଟମ୍ ନିହାତି ଦରକାର, ତ ମୁଁ ଏଠି ଟିକେ ସାଲାଡ଼ ନେଇଆସିଛି। ତ ଚାଲନ୍ତୁ ଆଉ ଖାଇଦେବା, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବା। ଆଉ ହଁ, କହି ରଖିବି ଯେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଆଉ ଏବେ ତ ଖାଲି ରେଗୁଲାର ଯେତେ ଭାବୁଛି ହଁ ରେଗୁଲାର ଭିଡ଼ିଓ ପୋଷ୍ଟ କରିବି ବୋଲି, କିନ୍ତୁ ତ କରିପାରୁନି। ତ ଚାଲନ୍ତୁ। ଆଉ ଏବେ ତ ମାନେ କହିଲା ଭଳିଆ ଏବେଠୁ ଏତେ ଏତେ ଜଲ୍ଦି ଖରା ହେଇଯିବ ମୁଁ କେବେ ଭାବିନଥିଲି। ମାନେ ହଠାତ୍ କିନା ଶୀତଟା କମିଗଲା, ସଡ଼ନ୍ ଖରା ବଢ଼ିଗଲାଣି। ଏବେ ବାହାରେ ଆଉ ବେଶୀ ସମୟ ମାନେ ରହି ହେଉନି। ଯେମିତି ସକାଳୁ ସକାଳ ହେଲା ମାନେ ଏବେ କାହିଁ ଗରମ ଗରମ ଲାଗୁଛି। ତ ବହୁତ ଜଲ୍ଦି ଏ ବର୍ଷ ଶୀତ ସରିଗଲା। ତ ଏବେ ଗୁଗୁଲ ବାହାରିଲା ଯିବା ପାଇଁକା ତା ମାମୁଁ ଘରକୁ। ଖାଇ ପିଇ ସାରିକି ଶୋଇଥିଲା, ତ ଶୋଇକି ଉଠିକି ବେଶୀ ଚାଲିଲା ମାମୁଁ ଘରକୁ। ତାର ତ ଅଧା ଦିନ ଏଠି ହେଲେ ଅଧା ଦିନ ସେଠି, ତ ତାର ଗୋଟେ ଡେଲି ରୁଟିନ୍ ହେଇଗଲାଣି କହିଲା ଭଳିଆ। ଆଉ ଯିବା ପାଇଁ ସେ ପୁରା ଖୁସିରେ ଖୁସିରେ ବାହାରିଲାଣି ଯିବା ଚାଲିକି। ଆଉ ତ ତା ମାମୁଁ ଆସିବ ତାକୁ ନେବା ପାଇଁ, ବଡ଼ ମାମୁଁ ଆସିବ। ତ ସେ ପୁରା ହାପି। ଯେତେବେଳେ ତାର ମାମୁଁ ଘର ଯିବାର ମାନେ ହେଇଯାଉଛି, ସେ ପୁରା ଖୁସିରେ ଖୁସିରେ ବାହାରି ପଡ଼ୁଛି। ତ ଦେଖନ୍ତୁ, ଖରା ହେଲାଣି କେତେ ଜୋରେ ଏବେ। ତ ତା ମାମୁଁ ଏବେ ଆସିବେ ତାକୁ ନେବା ପାଇଁକା, ତାପରେ ଯିବ ସିଏ। ମାମୁଁ ବସେଇବ।
କୁଆ ଯିବ ତାପରେ କୋଉଠିକି ତାପରେ?
ହଉ, ବାଏ ବାଏ।
ଟାଟା।
ତ ଝିଅ ପଳେଇଲା ମାମୁଁ ଘରକୁ। ଆଉ ଆଜି ସନ୍ଧ୍ୟାବେଳେ ଆମେ ଟିକେ ବାହାରିଛୁ ମାର୍କେଟ ଯିବା ପାଇଁକା। ତ ମୁଁ ଏଇଠି ପୁରା ରେଡ଼ି ହେଇକି ବସି ସାରିଲାଣି ମୋର ସବୁ କାମ ଶେଷ କରିକି। ତ ଟାଇମ୍ ବର୍ତ୍ତମାନ 6, 6:30 ହେଲାଣି। ତ ହଜବେଣ୍ଡ କହିଲେ 6ଟା ଭିତରେ ଆମେ ଦୁଇ ଜଣ ଯାକ ଯିବା ବୋଲି। ତ ଯେହେତୁ ଏବେ ମାନେ ମାସ ଆରମ୍ଭ ହୋଇଛି, ତ ମନ୍ଥଲି ସବୁ ଗ୍ରୋସରୀ ଜିନିଷ, ତ ସବୁ ଜିନିଷପତ୍ର ଆଣିବା ପାଇଁକା ଲିଷ୍ଟ କରି ରଖିଛି। ତ ଯିବା ବୋଲିକା ସେ କହିଲେ 6ଟାରେ ଯିବା ବୋଲି। ତ 6ଟା ହୋଇକି 6:30 ହେଲାଣି। ମୁଁ ଅନେଇଛି, ମୁଁ କହିଲି ତାଙ୍କ ଆଡ଼ୁ ସେ କେତେବେଳେ ରେଡ଼ି ହେଇକି ବାହାରିବେ ବୋଲି। ତ ମୁଁ କହିଲି, ଦେଖ ଟାଇମ୍ କେତେଟା ହେଲାଣି, ତୁମେ 6:30 କହିଥିଲ, ତ ମୁଁ ସରି, ତୁମେ 6ଟା କହିଥିଲ, ଆସି 6:30 ହେଲାଣି, ମୁଁ ରେଡ଼ି ହେଇକି ବସିଲାଣି, କିନ୍ତୁ ତୁମର କାମ ଏପର୍ଯ୍ୟନ୍ତ ସରିନି। ତ କହିଲା କ'ଣ ସେ ହସୁଛନ୍ତି, କହିଲେ ସେ ମୁଁ ଫିଲ୍ମଟା ଟିକେ ସରିଯାଉ, ତାପରେ ଯିବା ବୋଲିକା। ତ ସେ ବସି ଫୋନ୍ରେ ତାଙ୍କର ଫିଲ୍ମ ଦେଖା ଚାଲିଛି। ଆଉ ଝିଅ ତ ନାହିଁ, ତେଣୁକରି କିଛି ଟେନସନ୍ ବି ନାହିଁ। କାହିଁକିନା ଝିଅକୁ ନେଇଗଲା ମାନେ ତ ଜାଣିଥିବେ, ଛୋଟ ପିଲାକୁ ନେଇଗଲା ମାନେ କେତେ ହଇରାଣ, ଇଆଡ଼କୁ ଯିବ ସିଆଡ଼େ ପଳାଉଥିବ, ତ ମାର୍କେଟିଂ ଠିକ୍ସେ କରି ହୁଏନି। ତ ଆଜି ଝିଅ ନାହିଁ ଯେହେତୁ, ତ ପୁରା ଅଚିନ୍ତାରେ ବସିଛନ୍ତି, ତ ହଁ ଯିବା ତ ଆଉ, ଯେତେବେଳକୁ ଯିବା ଯେତେବେଳକୁ ଆସିବା। ଆଉ ତ ଫାଇନାଲି ଆମେ ଆସିଗଲୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 7ଟା। ତ ଘରୁ ବାହାରୁ ବାହାରୁ ଆମର ଆଜି 7ଟା ବାଜିଗଲାଣି। ତ ଆମେ ଇଭିନିଂରେ ଏବେ ଆସିଛୁ ଏଠି ରିଲାଏନ୍ସକୁ, ତ ନେବା ପାଇଁକା ଯାହା ବି ମାସିକିଆ ସଉଦା ସବୁ ନେବା ପାଇଁକା ଆସିଛୁ ଏଠି। ତ ଚାଲନ୍ତୁ, ଏ ମାସିକା ଆରମ୍ଭରୁ, ମାସ ଆରମ୍ଭରୁ ଏଠି ଏତେ ଗହଳି ରହୁଛି ଯେ କହିବାର ନାହିଁ। 10-12 ପର୍ଯ୍ୟନ୍ତ ବହୁତ ଭିଡ଼ ରହୁଛି, ତାପରେ ଟିକେ ଟିକେ ଲୋକ ହାଲକା ହେଇଯାଉଛନ୍ତି। ତ ଚାଲନ୍ତୁ, ଆଜି ତ ଜାଣିଥିବେ କେତେ ତାରିଖ ହେଇଛି। ତ ଆଜି ସଣ୍ଡେ ଯେହେତୁ ମାର୍କେଟ ବି ବହୁତ ଗହଳି ଅଛି। ତ ଆସିଗଲୁ, ଯାହା ଯାହା ଜିନିଷ ସବୁ ନେବାର ଅଛି, ତ ତାକୁ ସବୁ ଲିଷ୍ଟ କରିକି ଦେଖିକି କେଉଁଠି କ'ଣ ଅଛି ସବୁ ଖୋଜି ତରାଣ୍ଡିକି ନେଇଯିବା କଥା। ତା ବାଦ ବି ଯେଉଁଟା ଲିଷ୍ଟ ନଥାଏ ବି ଏଠିକି ଆସିଲା ମାନେ ଅନ୍ନେସେସରି ଜିନିଷ ବି ମାନେ କହିଲା ଭଳିଆ ଭର୍ତ୍ତି ହେଇଯାଏ ସବୁ। ତ ଚାଲନ୍ତୁ, କ'ଣ କ'ଣ ସବୁ କିଣା ହେଉଛି ଦେଖାଯାଉ। ଆଉ
ସେଇ ଗୋଟେ ତ ଆଇଛି ମାସକୁ ଗୋଟେ ଅଛି, 10 ଟଙ୍କାର ଗୋଟିଏ ଆଉ ଅଛି।
ତାପରେ ଆସିଗଲୁ ଆଉ ସବୁ ଯାହା ଦରକାର ଅଛି ନେବା ପାଇଁକା। ଆଉ ହଜବେଣ୍ଡ ତାଙ୍କ ଜିନିଷ ସେ ସବୁ କିଣାକିଣି କରୁଛନ୍ତି ଅଲଗା ପଟେ, ତ ମୁଁ ମୋର ଅଲଗା ଯାହା ଦରକାର ଘର ପାଇଁ ଜିନିଷ, ତ ମୋର ମୁଁ କିଣାକିଣି କରୁଛି।
ତା ବାଦେ ବିସ୍କେଟ୍ ଫିସ୍କେଟ୍ ସବୁ ନେବା। ତ ଦେଖନ୍ତୁ, ମୁଁ ଏଠି ଗୋଟେ ବିସ୍କେଟ୍ ଆଣିକି ରଖିଲା ବେଳକୁ ହଜବେଣ୍ଡ ଆଣିକି ଆଉ ଗୋଟେ ପ୍ୟାକେଟ୍ ରଖିଲେଣି ଯେ କେତେ ବିସ୍କେଟ୍ ନେବା ବୋଲିକା। ତାପରେ ପୁଣି ଝିଅ ପାଇଁ କେକ୍ ଫେକ୍ ନେବାର ଅଛି, ତ ତା ପାଇଁ ଲୋଟ ଚକ ପାଇଁ ଗୋଟେ ନେବି। ତ ଏମିତି ମାସିକିଆ ଜିନିଷରେ ସବୁ ଆଡ଼୍ ହେଇଯାଉଛି, ଯାହା ଭାବିକି ଆସିଥିବ ହଁ ଏଇଆ ଏଇଆ ନେବା ବୋଲିକା, କିନ୍ତୁ ଅନ୍ନେସେସରି ଜିନିଷ ବି କିଛି ଭର୍ତ୍ତି ହେଇଯାଉଛି। ତ କିଣାକିଣି ସରିଲା ପରେ ଆମେ ଆସିଗଲୁ ଟିକେ ମାର୍କେଟ। ଆସିଛ ତ କିଛି ନ ଖାଇଲେ ତ ଯେମିତି ହେବନି। ତ ବହୁତ ଥର ହେଲାଣି ଗୁପଚୁପ୍ ଖାଇଲାଣି, ତ ଆଜି ଗୁପଚୁପ୍ ଖାଇବାକୁ ଜମାରୁ ବି ଇଚ୍ଛା ନଥିଲା। ବୋଇଲେ ଆଜି ଟିକେ ଚାଟ୍ ଖାଇବା, ବହୁତ ଦିନ ହେଲାଣି ଚାଟ୍ ଖିଆ ହେଇନି। ଆଉ ଯେତେବେଳେ ଆସିଲେ ମାର୍କେଟ ପଟେକା ଯାଉଛୁ ଏଠି, ତ ସେଠି ଗୁପଚୁପ୍ ଖାଇଦେଇକି ପଳେଇ ଯାଉଛୁ। ଆଉ ବହୁତ ଦିନ ହେଲାଣି ଚାଟ୍ ଖିଆନି, ତ ଆସିଗଲୁ ଟିକେ ଚାଟ୍ ଖାଇବା ପାଇଁକା। ଆଉ ଆଜି ଘରେ ଯେହେତୁ ଚିକେନ୍ ହେଇଥିଲା, ତ ନନଭେଜ୍ରେ ଆଜି କିଛି ଖାଇବାକୁ ଜମା ବି ଇଚ୍ଛା ନଥିଲା, କାହିଁକିନା ଘରେ ଆଇଁଷ, ବାହାରେ ଆଇଁଷ ମୋର ଏତେ ପସନ୍ଦ ହେଲାନି ଖାଇବା ପାଇଁକା। ତ ତେଣୁକରି ଆଜି ଟିକେ ଚାଟ୍ ଖିଆ ହେଇଗଲା। ତାପରେ ଯିବା ଆଉ ସବୁ କ'ଣ କିଣାକିଣି କରିବାର ଅଛି। ତ ଆସିଲେ ଏଠି ଟିକେ ଶାଗ ନେବି ବୋଲିଛେ, କିନ୍ତୁ ରାତିର ଯେହେତୁ ଶାଗ ତ ଜମା ଫ୍ରେଶ୍ ମିଳିବନି କେବେ ବି। ତ ଶାଗ ଗୁଡ଼ା ମ୍ୟାକ୍ସିମମ୍ ଶାଗ ସବୁ ପଚା ହେଇଯାଇଥିଲା, ଜମା ଭଲ ନଥିଲା। ତ ମୁଁ ଖାଲି ଅଳ୍ପ ଧନିଆ ପତ୍ର ଟିକେ ନେଇଗଲି, କାହିଁକିନା ଘରେ ଧନିଆ ପତ୍ର ସରିଯାଇଥିଲା। ତ ଧନିଆ ପତ୍ର ଖାଲି ନେଇଗଲି, ଆଉ ଶାଗ ଆଉ ନେଲିନି। ଆଉ କିଛି ବି ଶାଗ ଜମା ଭଲ ନଥିଲା। ତ ତାପରେ ଆସିଲୁ ଏଠି ପରିବାପତ୍ର କିଣିବା ପାଇଁ। ତ ହଜବେଣ୍ଡ ଏଠି ଟମାଟୋ ବାଛୁଛନ୍ତି। ମୋତେ ତ କିଣି ଆସିନି କିଛି, ଖାଲି ସିଏ କିଣିବା କଥା, ମୁଁ ଖାଲି ପାଖରେ ଆସିକି ଛିଡ଼ା ହେଇଛି ଯେହେତୁ ଆସିଛି। ଆଉ ମୁଁ ପରିବାପତ୍ର ଭଲ ମନ୍ଦ ଦେଖିକି ଆଣିପାରେନା, ଆଣିପାରେନି। ତ ସିଏ କିଣାକିଣି କରୁଛନ୍ତି।
ସେ ଦେଖିନି ଏଥରକ। ଦେଖିବା ପଇସା ପଡ଼ା ଏଠି।
ତାପରେ ପରିବାପତ୍ର କିଣି ସାରିଲା ପରେ ଆମେ ଆସିଗଲୁ ଟିକେ ମିଠା ଦୋକାନକୁ। ଆଜି ଟିକେ ଚାଟ୍ ଖାଇକି ଟିକେ ପାଟିଟା ଟିକେ ବହୁତ ସ୍ପାଇସି ହେଇଯାଇଥିଲା, ତ ଆଜି ଟିକେ ମନ ହେଲା ମିଠା ଖାଇବା ପାଇଁକା। ତ ଆସିଥିଲୁ ଟିକେ ପୋଡ଼ ଖାଇବା ପାଇଁ। ତ ଦେଖନ୍ତୁ, ଏଠି କେତେ ସାରା ଭେରାଇଟିର ମିଠା ଥୁଆ ହେଇଛି। ତା ସହିତ ଏଠି ଫ୍ରେଶ୍ ପୋଡ଼ ମଧ୍ୟ ତାଙ୍କର ତିଆରି ଚାଲିଥିଲା, କାହିଁକିନା ଲେଟ୍ ନାଇଟ୍ ହେଇଯାଇଥିଲା ବହୁତ, 9ଟା ବାଜିଯାଇଥିଲା ଆସୁ ଆସୁକା। ତ ତାଙ୍କର ଏଠି ପୋଡ଼ ତିଆରି ଚାଲିଛି। ତ ମୁଁ ଦେଖିକି ମୋତେ ଭାରି ଖୁସି ଲାଗିଲା, ମୁଁ ଯାହା ହଉ ଏମିତି ପୋଡ଼ ତିଆରି ହେଉଛି ବୋଲି, କାହିଁକିନା ମୁଁ ତ ଘରେ କେବେ ବି କରିନି। ଯେତେବେଳେ ବି ଖାଇବାକୁ ମନ ହୁଏ, ବାସ୍ ମାର୍କେଟରୁ ଆଣି କିଣିକି ଆଣିକି ଖାଇଦେଉ, ନହେଲେ ଯାଇକି ମାର୍କେଟ ଯାଇକି ଖାଇଦେଉ। ଆଉ ଘରେ ମୁଁ କେବେ ବନେଇନି। ତ ଆଜି ଦେଖିଲି ଦୋକାନରେ କେମିତି ତିଆରି ହେଉଛି ବୋଲିକା। ତ ମିଠା ଫିଠା ଖାଇସାରିଲା ପରେ ବର୍ତ୍ତମାନ ଆମେ ବାହାରିଲୁ ଘରକୁ ଯିବା ପାଇଁକା। ଆଉ ମାର୍କେଟର ଏସବୁ କାମ ଦାମ ତ ଶେଷ ହେଇଗଲାଣି। ଆଉ ଘରୁ ଗଲେ ଯାହା ପୁଣି ଡେଲି ରୋଷେଇ ବାସ, ଏଇନା ପୁଣି ଗଲେ ଯାହା କରିବା କଥା କରିବି। ତ ଦେଖନ୍ତୁ, ଆମର ଗାଡ଼ି ପଛପଟ ପୁରା ଲୋଡ଼୍ ହେଇଯାଇଛି ବ୍ୟାଗ୍ରେ। ତ ପରିବାପତ୍ର, ଗ୍ରୋସରୀ ଜିନିଷ ସବୁ ଭର୍ତ୍ତି ହେଇଯାଇଛି। ତ